ଭାଉଜ, ଯା ଯା ଯା, ତମେ ନେଇକି ସେମିତି ଯା। ଧନ୍ୟବାଦ, ଧନ୍ୟବାଦ। କେମିତି ମୁଁ ତମକୁ ଧନ୍ୟବାଦ କହିବି କିଛି ବୁଝିପାରୁନି। ହେଲା, ତମେ ନା ଭାରି ଅଛ। ଇଏ ଭାଉଜ, ତମେ ଖାଲି ହସିଦେଲେ ତ ମୋର ସବୁ ହେଇଗଲା। ଆଉ ଇଏ କୁରକୁରି ଗୋଟେ କଣ ଜିନିଷ? ନିଅ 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 ନିଅ। ଆଉ ଏମିତି ଆସିବ ନା ଆଉ ଆମ ଦୋକାନକୁ ଟିକେ ଟିକେ ମଝିରେ ମଝିରେ ଆସିବ ନା ଆଉ ତମ ଲକ୍ଷ୍ମୀ ଭଳିଆ ପାଦ ଟିକେ ମୋ ଦୋକାନରେ ଟିକେ ପକେଇ ଦଉଥିବ ନା ଆଉ, ବୁଝିଲ? ଇଏ ସେତିକିରେ ତ ଭାଉଜ ମୁଁ ଖୁସି ହେଇଯିବି। ଆଉ ତମ ଲକ୍ଷ୍ମୀ ପାଦ ଯଦି ମୋ ଦୋକାନରେ ଡେଲି ଡେଲି ଟିକେ ପଡ଼ିବ ନା, ମୁଁ ତ ପୁରା ଧନୀ ହେଇଯିବି ଆଉ ଅମ୍ବାନୀକୁ ବି କାଟିଦେବି ଆଉ। ହଉ, ଠିକ ଅଛି, ମୁଁ ଏଇ ନେଇକି ଯାଉଛି, ପୁଣି କାଲି ଆସିବି। ହଁ ଭାଉଜ, ଜଲ୍ଦି ଆସିବ, ଜଲ୍ଦି। ତମ ଆସିବା ବାଟକୁ ମୁଁ ଅନେଇଥିବି କାଲି, ହେଲା? ଆଉ ତମ ପାଇଁ ବହୁତ ବଡ଼ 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 ବଡ଼, ଏଇ ଏଇଠିକି ବଡ଼ ବଡ଼ କୁରକୁରି ରଖିବି କାଲି। କାଲିକି ଆସିବ ପୁଣି। ତମେ ଯାହା କୁହ ଭାଉଜ, ତମକୁ ଦେଖିଲା ବେଳକୁ ନା ମୋ ମନ ଆତ୍ମା ସବୁ ଭରି ଯାଉଛି, ସବୁ ଭରି ଯାଉଛି। ହଉ ହଉ ଭାଉଜ, ହଉ ଯାଉଛି। କୁରକୁରି ମିଳିଗଲା ରେ। ଓହୋ, ଯାହା କୁହ ଯାହା କୁହ, ଭାଉଜ ଯୋଉ ଆସିଲେ ନା, ଓହ ଓ ଆସିକି ଯୋଉ ଏଇମିତି ଏଇମିତି ମୋ ଦୋକାନଟାରେ ଯୋଉ ପାଦଟା ପକେଇ ଦେଲେ, ସତେ ତ ଯେମିତି ଆଉ ଲକ୍ଷ୍ମୀ ପ୍ରତିମା ଆଉ ଲକ୍ଷ୍ମୀ ପାଉଲ ପକେଇଦେଲେ। ଆଉ ଇଏ ଭାଉଜଙ୍କ ଭଳିଆ ସ୍ତ୍ରୀ ସତରେ ଭାଗ୍ୟ ଥିଲେ ମିଳେ। ଓହୋ, କି ହସ ତାଙ୍କର! ସତେ ମୁକୁତା ଝରୁଛି ତାଙ୍କ ହସରୁ। ଯାଦୁ ଅଛି ତାଙ୍କ ହସରେ, ଯାଦୁ ଯାଦୁ। ଆଉ ଦେଖୁନ, ସେ ପଳେଇଲେଣି, ହେଲେ କିନ୍ତୁ ମୁଁ 32ଟା ଦାନ୍ତ ଏପର୍ଯ୍ୟନ୍ତ ଦେଖାଉଛି। ଆଉ ଯାଦୁ ନୁହଁ ତ ଆଉ କଣ କହିବି ତାକୁ? କୁଆଡ଼େ ଗଲା, କୁଆଡ଼େ ଗଲା ଲୋ? ହେଇ ହେଇ ହେଇ, ଏଇ ବାଟେ ତ ଆସିଥିଲା, ଆଉ କାଇଁ କୁଆଡ଼େ? କାଇଁ ତ ଦୋକାନ ଫୋକାନରେ ନାହିଁ। ଆଉ ଇଏ ପେଚରା ମୁହାଁ ଦାନ୍ତଟାକୁ ଖିଲେଇକି କାଇଁ ଖୁଣ୍ଟ ଭଳିଆ ଛିଡ଼ା ହେଇଯିବା? ସନିଆ, ସନିଆ ବେ, ସନିଆ। ମୁଁ ତ ଖାଲି ଅପେକ୍ଷା କରିଛି କାଲି ଭାଉଜ କେମିତି ଆସିବ ଆଉ। ସନିଆ, ବାଡ଼ି ପଡ଼ା ମରିଗଲୁ ନା କଣ ଛିଡ଼ା ହେଇଛି? ସନିଆ, ସନିଆ, ପୋଡ଼ା ମୁହାଁ ବାଡ଼ି ପଡ଼ା ହଜିଗଲା ନା କଣ? ଇଏ କୁଆଡ଼େ ଛିଡ଼ା ହେଇକି ସେତେବେଳୁ ଦାନ୍ତଟା ହି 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 ହେଇକି ପାଛି ଦାନ୍ତ ଖୋଲି ଦଉଛି, ତାକୁ ଡାକିଲା ବେଳକୁ ଶୁଣୁନି। ବାଡ଼ି ପଡ଼ା, ତତେ କଣ ଆଉ କହିବି, ତତେ କଣ କହିବି? ସନିଆ ବେ, ଆବେ ତା ଶାଶୁ ବେ। ଏ ନାଇଁ ଲୋ ବଡ଼ମା, ନାଇଁ। ଏ ମୁଁ ସତରେ ତ ବୋହୂକୁ ଦେଖୁନଥିଲି ବା। ସତରେ ବା, ସେ କିଏ ମୁଁ ଜାଣିନି ବା, ସେ କୋଉଠୁ ଆସିଛନ୍ତି ମୁଁ ଜାଣିନି, ତାଙ୍କ ନାଁ କଣ ବି ମୁଁ ଜାଣିନି। ସତ କହୁଛି ମା, ସତ କହୁଛି। ଇଏ ମୁଁ ଦେଖୁନି ଲୋ ତ ବୋହୂକୁ। କି ତ ବୋହୂ ବିଷୟରେ ମୁଁ କିଛି ଭାବୁନି ଲୋ। ବାଡ଼ି ପଡ଼ା, ତତେ ମୁଁ କଣ ପଚାରୁଛି, ତୁ ମତେ କଣ ଉତ୍ତର ଦଉଛୁ? ମୁଁ ତତେ କେତେବେଳେ କହିଲି ମୋ ବୋହୂକୁ ଅନେଇଥିଲୁ ବୋଲି? ହେଁ, ଇଏ ବୁଢ଼ୀ ତାହେଲେ ମତେ କିଛି ପଚାରିନଥିଲା। ଇଏ ମୁଁ ତାହେଲେ କାହିଁକି ଆଗୁଆ ବଡ଼ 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 ହଉଥିଲି ବା? ଇଏ ମୁଁ ଭାବିଲି ବୋଧେ ତା ବୋହୂ ବିଷୟରେ କହିଲି ବୋଲି ସେ ଶୁଣିଦେଲା ନା କଣ ରେ? ଇଏ ସେଇଥିପାଇଁ ମୁଁ ଅନାବସନା ଅନାବସନା ଗପୁଥିଲି। ଏ ନାଇଁ ଲୋ, ନାଇଁ ଲୋ ବଡ଼ମା, ମୁଁ କହିଲି କି ତମେ ବୋଧେ ଖୋଜୁଥିବ କି କଣ ଭାଉଜଙ୍କୁ, ଆଉ ସେଇଥିପାଇଁ କହିଦେଲି ଆଗୁଆ ଏଇ ବାଟେ ଗଲେ, ଏଇ ବାଟେ ଗଲେ ବୋଲି କହିଲି। ଓ ଠିକ, ମୋ ଏଇ ଗୋଡ଼ ଯୋଉ ପଟେ ଦେଖେଇଛି ସେଇପଟେ ଗଲେ। ଓ ଏଇପଟେ, ଏଇପଟେ। ବାଡ଼ି ପଡ଼ା, ତୁ ଯୋଉ ଗୋଡ଼ ହାତ ଫଡ଼ିଆ ଟେକିକି ମତେ ଦେଖଉନୁ ନା, ସିଧା ଫାଡ଼ି ଦେଇଥିବି, ସିଧା ମଝିରୁ ଦିଫାଳ ହେଇଯାଇଥିବୁ, ବୁଝିଲୁ? ଆଉ ମୁଁ ତତେ କୋଉଠି କେତେବେଳେ କଣ ଆସିକି ପଚାରିଲିନି ବା ତତେ? ବାଡ଼ି ପଡ଼ା, ଘଣ୍ଟେ ହେଲା ତୁ ସନିଆ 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 କହିକି ଡାକୁଛି, ତୁ ତ ପାଛିଆ ଦାନ୍ତ ଭଳିଆ ଦେଖେଇ ଦେଇଛୁ, ଦେଖେଇ ଦେଇକି 32ଟା ଦାନ୍ତ ଦେଖେଇକି ହେ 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 ହଉଥିଲୁ ସେତେବେଳେ ନା। ମୁଁ ତତେ କିଛି ପଚାରିଲିନି ନା? ଆଉ ତୁ ପଚାରିବୁ ବଡ଼ମା, ଆଉ ସେଇଥିପାଇଁ ମୁଁ ଆଗୁଆ କହିଦେଲି ନା। ଆଉ ତୁ ତ ଖାଲି ରାଗି ଯାଉଛୁ ସାଙ୍ଗେ ସାଙ୍ଗେ। ଆଉ ଏଗୁଡ଼ା ସବୁ ଭଲ କଥା ନୁହେଁ। ମୁଁ ତତେ ଭଲକୁ ଆଗୁଆ କହିଦେଲି, ତୁ ଦେଖିଲା ବେଳକୁ ରାଗି ଯାଉଛୁ, ମୋ ଉପରେ ରାଗି ଯାଉଛୁ। ହଉ ଛାଡ଼ ବା ସେ କଥା। ମୋ ବୋହୂ ଯାଇଥିଲା କି ଏପଟେ? ହଁ, ଯାଇଛନ୍ତି, ଯାଇଛନ୍ତି ସେଇପଟେ ବା। ତତେ କହିଲି ଫଡ଼ିଆ ଟେକି ବା ଦେଖେଇଲି ତତେ ଏଇପଟେ ଗଲେ ବୋଲି, ଜାଣିପାରୁନୁ ନା କଣ? ଆରେ ବାଡ଼ି ପଡ଼ା, ତୋ ଦୋକାନରୁ କିଛି ନେଇଛି କି ସିଏ କିଣିକି? ମାନେ କିଣିକି କିଛି ନେଇକି ଗଲା କି? ହଳଦୀ ପାଇଁ ଆସିଥିଲା, ହଳଦୀ ପାଇଁ। ଆଉ ହଳଦୀ ନେଇକି ଗଲା ନା ଆଉ କଣ ନେଇକି ଗଲା ବା? କଣ କହିଲୁ, ହଳଦୀ? ଇଏ ଭାଉଜ ତ କୁରକୁରି ନେବାକୁ ଆସିଥିଲେ ଲୋ ବଡ଼ମା। ଓ ଏଇ ଏଡ଼ିକି ବଡ଼ ପ୍ୟାକେଟଟା ମୁଁ ତାଙ୍କୁ କୁରକୁରି ବର୍ତ୍ତମାନ ଦେନି, ସେ ଖୁସି ହେଇକି ଦାନ୍ତ ଦେଖେଇ ଦେଖେଇକି ନେଇକି ପଳେଇଲେ ଦୌଡ଼ିକା ଗିଦି ଗିଦି ହେଇକି। କଣ ହେଲା, ସେ ପୋଡ଼ା ମୁହିଁ ହଳଦୀ ପାଇଁ କହିକି ଆସିକି ଏଠି କୁରକୁରି ଧରିକି ଗଲା। ହାଇ ରେ ମୋ ଫଟା କପାଳ, ମୁଁ କଣ କରିମି ଲୋ, କଣ କରିମି? ଦେଖୁନ, ଘରେ ହଳଦୀକି ସବୁ ସାରିକି ଆସିଲା ହଳଦୀ ଗୁଣ୍ଡ ପାଇଁ, ଦେଖିଲା ବେଳକୁ କୁରକୁରି ନେଇଗଲାଣି। ଏ ପୋଡ଼ା ମୁହିଁକି କଣ କହିବି, ମୁଁ କଣ କହିମି? ବଡ଼ ମା, ତୁ ଏବେ ପଳା ଏଠୁ, ଏବେ ପଳା ଏଠୁ। କହି ଦଉଛି, ତୁ ଭାଉଜକୁ ପୋଡ଼ା ମୁହିଁ ମୋ ଆଗରେ ଜମା କହନି, ନହେଲେ କାନ୍ଦିକି ବର୍ତ୍ତମାନ, କାନ୍ଦିକି ମୁଁ ବର୍ତ୍ତମାନ ନଈ ନଈ ନାଳ ପୋଖରୀ ସବୁ ଭର୍ତ୍ତି କରିଦେବି, ସବୁ ଭର୍ତ୍ତି କରିଦେବି। ତୁ ପଳା ଏଠୁ ବଡ଼ ମା, ପଳା। ଭାଉଜ କେତେ ଭଲ ଜାଣିଛୁ? ତାଙ୍କ ହସ ପୁରା ଲକ୍ଷେ ଟଙ୍କା, ଆଉ ତାଙ୍କୁ ତୁ ମୋ ସାମ୍ନାରେ ପୋଡ଼ା ମୁହିଁ କହୁଛୁ? ହେଇ ଅନାନି ବାଡ଼ି ପଡ଼ା, ଅନାନି, ରଗାନି ମତେ ଜମା ରଗାନି। ଆଁ, ତୋ ଠାଇଁ କାଇଁ ଏତେ ଦରଜ ଗଳି ଯାଉଛି, ଗଳି ଯାଉଛି କାହିଁକି ବା? ଥରେ ଯଦି ଏମିତି କାନ୍ଦିବୁ ମୋ ଆଗରେ, ମୋ ବୋହୂକୁ ତୁ କଣ ନୁଙ୍ଗୁରେଇ ହଉଛୁ? ଆଁ, ନୁଙ୍ଗୁରେଇ ହଉଛୁ ତୁ? ବେକୁକୁ ଅନାନି ବାଡ଼ି ପଡ଼ା, ଏମିତି କୁକୁଡ଼ା ମୁଳିଲା ଭଳିଆ ମୁଡ଼ିଦେବି ସିଧା। ଆ ବୁଝିଲୁ, କାଉଁ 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 ହଉଥିବୁ। ଓ ମୋ ବୋହୂକୁ କହୁଛି, ତୋର କାଇଁ ଏତେ ଗଳି ଯାଉଛି ବା? ଆଉ ଉଠୁ ଏଠୁ, ମୁଁ ଯାଏ ଏଠୁ। ସକାଳୁ ସକାଳୁ ଏଇ ଟୋକଳି ବି ମୋ ମୁଣ୍ଡ ଗରମ କରିବାକୁ, ଇଏ ବି ଶଳା ମୋ ମୁଣ୍ଡ ଗରମ କଲାଣି, ତଥାପି ମୁକୁଳି ବି ମୋ ମୁଣ୍ଡ ଖାଇଗଲାଣି। କଣ କରିବ କହିଲା ମଣିଷ? ହୁସ୍, ମୁଁ ଏଠୁ ଯାଏ ଜଲ୍ଦି। ଭାଉଜ, ଭାଉଜ, ତମ ବିରୁଦ୍ଧରେ ମୁଁ ଆଉ ଏତେ ଅନ୍ୟାୟ ଜମା ସହିପାରିବିନି, ଜମା ସହିପାରିବିନି କହୁଛି। ତମେ ବ୍ୟସ୍ତ ହୁଅନି ଭାଉଜ। ତମକୁ ସମସ୍ତେ ଖରାପ ପାଇଲେ କଣ ହବ? ତମକୁ ସମସ୍ତେ ଗାଳି ଦେଲେ କଣ ହବ? ହେଲେ ମୁଁ ଏଇ ସନିଆ ତା ଛାତିରେ ହାତ ରଖି କହୁଛି, ତମ ସନିଆ ହିଁ ତମକୁ ବହୁତ ସାରା ଭଲ ପାଇବା ଦବ। ଭାଉଜ, ତା ପାଇଁ ପଛେ ମୁଁ ମାଇକିନାଠୁ ଗାଳି ଖାଇ ନେବି, ଚଳିବ। ଭାଉଜ, ଏଇଟା ମତେ ଦିଅ, ଏଇଟା ମୋର।
ନାଇଁ ନାଇଁ, ଏଟା ବା ମୋର।
ନାଇଁ ନାଇଁ, ଏଟା ମୁଁ ଆଣିଛି ମାନେ ମୋର।
ଏଟା ବା ମୁଁ ଆଣିଛି ମୋ ଶିବ ଠାକୁରକୁ ଭୋଗ ଦେବି ବୋଲିକି।
ନାଇଁ, ଏଟା ମୋର ପା।
ନା ନା, ଏଟା ମୋ ଠାକୁର ଖାଇବେ, ମୋ ଶିବ ଠାକୁର ଖାଇବେ।
ଏଟା ମୁଁ ଦୋକାନରେ ଆଣିଛି, କୁରକୁରିଟା ମୋର।
ଜୟ ଭୋଳାନାଥ, ଏଇ କୁରକୁରି ଭୋଗ ମୁଁ ତମକୁ ଦେବି। ଜୟ ଜୟ ଭୋଳାନାଥ, ଖୁସି ହେଇଯିବ ପ୍ରଭୁ ଏଇ କୁରକୁରି ଖାଇ। ହଁ, ନାଇଁ, ଏଇଟା ମୋ ଭଗବାନ ଖାଇବେ କହିଲେ।
ନା, ମୁଁ ଖାଇବି, ମୁଁ ଆଣିଥିଲି।
ମୁଁ ପା ମନ୍ଦିର ଦ୍ୱାର ମୁହଁରେ ଏକ ଗୁଡ଼ିଆ ହେଇକି ତପସ୍ୟା କରିଥିଲି, ଏଇଟା ମୋ ଭଗବାନ ଖାଇବେ ବୋଲିକି। ମୋ ଭଗବାନ, ମୋ ଶିବ ଶମ୍ଭୁ, ମୋ ଶିବ ଠାକୁର ଖାଇବେ।
ମୁଁ ସେ ଶିବ ଫିବକୁ ଜାଣିନି, ମୁଁ ଖାଇବି। ମୁଁ ଦୋକାନରେ ଆଣିଛି ମାନେ ମୁଁ ଖାଇବି।
କଣ କହିଲ? ତମେ ମୋ ଶିବ ଠାକୁରକୁ ଜାଣିନ? ହେ ପ୍ରଭୁ, ଇଏ ନାରୀକୁ ମତେ କି ଗିଫ୍ଟ ଦେଇଥିଲ ବା? ତମକୁ ଜାଣିନି ସିଏ, ତମେ ତାକୁ ମତେ ଦେଇଥିଲ, ହେଲେ ସେ ତମକୁ ଜାଣିନି। ହେ ପ୍ରଭୁ, ହେ ପ୍ରଭୁ, ମୁଁ କହୁଛି ଇଏ ଗିଫ୍ଟ ତମେ ମତେ ଯୋଉ ଦେଇଥିଲ, ୟାକୁ ତମେ ମୁଁ ଖୋଲି ନାହିଁ, ନେଇଯାଅ। ଏମିତିଆ ନାରୀକୁ ପ୍ରଭୁ ତମେ ନେଇଯାଅ ଯିଏ ତମକୁ ଜାଣିନି। ଜୟ ଭୋଳାନାଥ, ଏମିତିଆ ଗିଫ୍ଟ ମୋର ଦରକାର ନାହିଁ ପ୍ରଭୁ। ଜୟ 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 ଭୋଳାନାଥ, ଜୟ ଜୟ ଗଣେଶ ଫାଦର। ମୋ ଭଗବାନ କହିଲାଣି, ସାବିତ୍ରୀ ମତେ ଏଇଟା ଦେଇଦିଅ, ମୁଁ ତାଙ୍କୁ ଭୋଗ ଜଲ୍ଦି ଜଲ୍ଦି ଚଢେଇବି, ତାଙ୍କୁ ଭୋକ ଲାଗିଲାଣି।
ହଇଏ, ମୋ ଏଇ ପେଟକୁ ବି ଭୋକ ବହୁତ ଜୋରସେ ଲାଗିଲାଣି, ବୁଝିଲ? ଦିଅ ଜଲ୍ଦି, ମୁଁ ଖାଇବି, ବୁଝିଲ? ଦିଅ ଦିଅ।
ନା, ମୁଁ ଦେଇପାରିବି ନାହିଁ।
ମୁଁ ତ ନେଇଯିବି ଆଉ।
ଛାଡ଼ ମତେ, ଛାଡ଼।
ନା ନା, ତମେ କୁରକୁରଟା ଛାଡ଼, ଛାଡ଼ ଛାଡ଼ ଛାଡ଼।
ତମେ ଛାଡ଼, ତମେ ଛାଡ଼, ତମେ ଛାଡ଼।
ମରିଗଲା ମରିଗଲା, ମାଡ଼ଗୋଳ ଲାଗିଗଲା। ଚପ୍ ବାପା ବେ, ତତେ ଚପ୍, ବୋଉଲ ତତେ ବି ଚପ୍। ଏଇଟା କାହାର ନୁହେଁ, ଏଇଟା ମୋର, ମୁଁ ନେଇକି ଯାଉଛି। ବେଶୀ ଗୋଟେ ନାଟକ ଚଲାଉଛନ୍ତି, ସେତେବେଳରୁ ଘଣ୍ଟେ ହେଲା ମୁଁ ଆସିକି ଦେଖିଲିଣି, ଝଗଡ଼ା ଲାଗୁଛନ୍ତି। ଏମିତି ଛୁଆକୁ ଆଣି ଖାଇଦେବେ, ନିଜେ ବାପା ମା ମାଡ଼ ଲାଗୁଛନ୍ତି ସେତେବେଳରୁ। ମୁଁ ଏ ଘରେ ରହିବିନି।
ହେଇ ବେ, ଏ ବାଳୁଙ୍ଗା ସନ୍ତାନ ମୋ ଶିବ ଠାକୁରଙ୍କ ଭୋଗ ନେଇକି ପଳେଇଲା।
ବୁଝିଲ, ତମ ପାଇଁ ମୋ ପୁଅ ମୋ ଖାଇବାଟା ନେଇକି ପଳେଇଲା।
ତମ ପାଇଁ ବି ମୋ ଶିବ ଠାକୁରଙ୍କ ଭୋଗ ସେ ନେଇ ପଳେଇଲା।
ହଇରେ ବାଡ଼ିପଡ଼ା ଦଳ, କାଇଁ ଉତୁରୁଛ କିରେ? କାଇଁ ଉତୁରୁଛ? କାଇଁ ଉତୁରୁଛ କହିଲ ସେତେବେଳରୁ?
ଇଏ ବୁଢୀଟା କିଏ? ଓ ବୋଉ, ମୋ ବୋଉ କି? ସାବିତ୍ରୀ, ଚାଲ ଆମ ପୁଅଠୁ ମୁଁ ମୋ ଶିବ ଠାକୁରଙ୍କ ଭୋଗ ଆଉ ତମେ ତମ ଖାଇବା ଆଣିବା। ଚାଲ ଚାଲ।
ହଁ ହଁ, ଭଲ କଥାଟେ କହିଲେ, ଚାଲ ଚାଲ। ହଇୟ, ଚାଲ ଚାଲ, ଜଲ୍ଦି ଚାଲ, ନହେଲେ ସେ ଚିରିକି ଖାଇଦବ। ହୟ, ଆସୁନ।
ଚାଲ ଚାଲ।
ସିଏ ଖାଇବା ପୂର୍ବରୁ ଆମେ ନେଇ ଆସିବା।
ହଁ ହଁ, ନହେଲେ ଅଇଁଠା ଭୋଗ କେମିତି ଲଗେଇବି ଠାକୁରଙ୍କୁ?
ବାଡ଼ି ପଡ଼ା ଦଳ, କଣ କରିବି ଲୋ ମା, ମୁଁ କଣ କରିବି? କଣ କରିବି କନି, କଣ କରିବି କନି? ଇଏ ମୋ ପୁଅ ବୋଉର ଯୋଉ ଅଦା ଆଳୁ ଦୋଷ ବାହାରିଛି, ଭଗବାନ ଭଗବାନ, ମୁଁ ମୋ ମୁଣ୍ଡ ପାଗଳା ହେଇଯାଉଛି, ମୋ ମୁଣ୍ଡ ବୁଲେଇ ଦଉଛି, ମୁଣ୍ଡ କୁଣ୍ଡେଇ ହେଲାଣି ସତ କଥା। ସେ ପାଚିଲା ଚୁଟି ଖାଉଛି କି ସେ ଉଙ୍କୁଣି ଖାଉଛି ମୁଁ ଜାଣିପାରୁନି। ଭଗବାନ, କଣ କରିବି ଲୋ, କିଛି ମୋ ମୁଣ୍ଡରେ ପଶୁନି। ଏକ ଦାନ୍ତ ଦେଖେଇକି ମୋ ସବୁ ଦାନ୍ତ ଗଳି ପଡ଼ିବ ଯା ଲାଗିଲାଣି। ଟିକିଏ କଥାରେ ଖାଲି ହି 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 ହେଇକି ହସୁଛନ୍ତି ଯୋଉ ଦି ଜଣ, କି ଅଦା ଆଳୁ ଦୋଷ ବାହାରିଛି ଏଙ୍କାର କେଜାଣି। ନା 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 ନା, ଏଙ୍କ ଉପାୟ କିଛି କରିବାକୁ ପଡ଼ିବ, ନହେଲେ ବୁଢ଼ୀ କାଳର ମୁଁ ପାଗଳି ହେଇକି ଉପରକୁ ପଳେଇବି ଯା ଲାଗିଲାଣି ଲୋ ମା। ଯାଉଛି ଯାଉଛି, ଗୋଟେ କାହାକୁ କଣ ପଚାରିବି, କୋଉଠି ଯାଇ ଏଙ୍କୁ ଭଲ ଆଗ କରିବି, ନହେଲେ ମୁଁ ପାଗଳା ହେଇଯିବି ଏଙ୍କ ପାଖରେ ରହିଲେ। ଯାଏ ଆଗେ କାହାକୁ ଯାଇକି କଣ ପଚାରେ, କୋଉଠି କଣ ଯାଇକି ଏଙ୍କୁ ଭଲସେ ଦେଖେଇକି ମୁଁ ଭଲ କରିବି, ତାପରେ ଯାଇ ମୋର ଯୋଉ ଚିନ୍ତା ଲୋ ମା ଲୋ ମା। ନହେଲେ ସକାଳ ପାଉନାହିଁ ଏଙ୍କ ପଛରେ ମୁଁ ଗୋଡ଼େଇ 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 ପୁଣି କେତେବେଳେ ସକାଳ ମୋର ହେଇଯାଉଛି ମୁଁ ଜାଣିପାରୁନି ଲୋ ମା। ନା, କାହାକୁ ଯାଇକି ଆଗ ପଚାରିବାକୁ ପଡ଼ିବ, କୋଉଠି ଆଗ ଭଲ ଏ ଦିଟାକୁ କରିମି, କରିସାରିଲା ପରେ ଯାଇକି ମୁଁ ଶାନ୍ତିରେ ନିଶ୍ୱାସ ମାରିବି। ଆଉ ନହେଲେ ଏଙ୍କୁ ଗୋଡ଼େଇ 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 ମୋର ତ ସବୁ ଏକାଥରେ ମରିଯିବ। କଣ ଆଉ କହିବି, ଖାଲି ଅନାବସନା ପାଟିରୁ ବାହାରିଛି ମୋର। ଇଏ କୋଉ ଜନମର କି ପାପ କରିଥିଲି ମୋ ବୋଉ, ଏମିତି ପୁଅକୁ କାହିଁକି ଜନମିଲି ମୋ ବୋଉ? ଏ ପୁଅର ଆଳୁକୁ ବହୁର ଅଦା ଲୋ ମୋ ବୋଉ, ଲୋ ମିଶିଗଲା ଆଳୁକୁ ଗୁଳେଇ ଦଉଛନ୍ତି ତରକାରୀ ମୋ ବୋଉ।